ଷ୍ଟିଲ୍ ସିଟି ରାଉରକେଲାନେ ଆମେ ଦେଖବା ଲାଗି ପାଇସୁଁ, ଭିନ୍ନ ଭିନ୍ନ ସମୟରେ ପାଏନ୍ର ସମସ୍ୟା ଦେଖବା ଲାଗି ମିଳୁଥିସି। ତ କାଏଁଥି ଲାଗି ଇନୁ ଇ ପାଏନ୍ ସମସ୍ୟାର ସମାଧାନ ନାଇଁ ହେଇପାରବାର, କେନୁ ରହୁଛି ସମସ୍ୟା, କାଁ କରି ଏନ୍ତା ହେଉଛି, ସେ ବାବଦରେ ଏତକା ସୂଚନା ଦେଉଛନ୍ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ଆମେ ଏବେ ଗଙ୍ଗାଧରପାଲିରେ ଅଛୁ। ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଯେ ସାମାନ୍ୟ ପାଣି ପାଇଁ କେମିତି ଲୋକେ, ମହିଳାମାନେ ଯୋଉ ଅଛନ୍ତି ଘରରେ ଦେଖୁଛନ୍ତି, ସକାଳ ମାନେ ପ୍ରାୟ 3 ଦିନ ଯଦି କହିବା ତେବେ 3 ଦିନ ହେଲାଣି ପାଣି ଏଠି ଆସୁନାହିଁ। ମହିଳାମାନେ ମଧ୍ୟ ତାତିଛନ୍ତି ଏବଂ ଯେହେତୁ କୁହାଯାଉଛି ଯେ ପୁରା ଯୋଉ ରୋଡ ଖୋଳା ହେଇଛି, ଡ୍ରେନ୍ କାମ ଚାଲିଛି, କିନ୍ତୁ ଏମାନଙ୍କୁ ପାଣି ଅସୁବିଧା ହେଉଛି। ପ୍ରତିକ୍ରିୟା ନେବା।
ତ ସେମିତି କାମ ହେବ ନା, ଆମର ପାଣି କାମ ହଉନି, ଆମ ଛୁଆ ପରିବାର ଅଛି, ଆମେ ଚଳିବୁ କେମିତି?
କେତେ ଦିନ ହେଲାଣି ଏମିତି ପାଣି ଆସୁନି?
ହେଇଗଲାନି 3 ଦିନ ହେଲାଣି, 3 ଦିନ ହେଲାନି, ଆମେ ଚଳିବୁ କେମିତି? ଏ ଟିକେ ଟିକେ ପାଣିରେ
ସେମାନେ କେବେ ବନେଇବେ କିଏ ଜାଣିଛି, ଆମକୁ କହିନି, ବିନା କହିକି କାଟି ଦେଇଛନ୍ତି ଲାଇନ। କହିକି କାଟ, ସେ ସୁବିଧା ଆମେ କରନ୍ତୁ। ସେମିତି କଲେ ହେବ କି? ଏଠି ଚପା କଲ ବି ନାହିଁ। ହଁ, ଗାଡି ଦୁଇଟା ମଗେଇଦେଲେ ପାଣି ଆସନ୍ତା, ସେଟା ବି ନେଇ ସୁବିଧା।
ଆଉ ସେଇଟା ଯଦି ସୁବିଧା ନାହିଁ ତ ପାଣି ଗାଡି ପଠେଇ ଦଉ, ପାଣି ଗାଡି ପଠେଇ ଦଉ, ବସ୍ତିରେ ପାଣି ଯିବ, ତୋର କାମ ବି ହବ, ଆମ ପାଣି ବି ମିଳିବ। ଆମର ପାଣି ବି ମିଳୁନି, ଆମ ଛୁଆ ପିଲା ସବୁ ଅଛନ୍ତି, ଆମେ ଚଳିବୁ କେମିତି?
ତାଙ୍କ ପଇସା ତାଙ୍କ ପଇସା ଖାଇବା ପାଇଁ କାମ କରୁଛନ୍, ହେଲା, ଆଉ କିଛି ନାହିଁ।
ବିନା ପାଣିରେ ଚଳିବୁ କି?
କେତେ ଅବସ୍ଥା ହେଇଗଲୁନି ଆମେ, କେମିତି କରବୁ ଆମେ? ଆଉ ଭୋଟ ବୋଲେ ଆମେ ଦେଖ, ଭୋଟ ଆମେ ବୁଢା ବୁଢୀ ଲୋକ, ଆଗେକର ଜମାନା କର ଲୋକ, ଆମେ ଚିନ୍ତା କରି ଆମେ ଦଉ, ଆମକେ ସୁବିଧା କରିଦେବା ବୋଲି କିଛି ଅସୁବିଧା କରଲି।
ବୁଢା ବୁଢୀ କୋଉଠି ଗାଧି ଦେବେ? ଏଇ ଯୋଉ ଜୁଆନ ଝିଅ ଗୁଡା ଅଛନ୍ତି, ବୋହୂ ଅଛନ୍ତି, ସେମାନେ କୁଆଡେ ଯିବେ? ସେମାନେ ତ ଘରେ ଗାଧିବେ ନା ଯେମିତି କରିକି। ସେମିତି କିଛି ସୁବିଧା କରୁନାହାନ୍ତି କି ପାଣି ପାଇପ୍ ବି ଦଉନାହାନ୍ତି।
ନିଶ୍ଚିତ ଆଉ କିଛି ପ୍ରତିକ୍ରିୟା ନେବା। ମା ମାନେ ଯେଉଁମାନେ ଅଛନ୍ତି, ବସ୍ତିରେ ଯେଉଁମାନେ ରହୁଛନ୍ତି, ଗଙ୍ଗାଧରପାଲି ବସ୍ତି ଯେଉଁମାନେ ରହୁଛନ୍ତି, ତାଙ୍କର କିଭଳି ଭାବରେ ପାଣିର କଷ୍ଟ ରହିଛି। ଆଜ୍ଞା, ଆପଣଙ୍କର କ'ଣ ଅସୁବିଧା, କେମିତି କରୁଛନ୍ତି, କେମିତି ଚଳୁଛନ୍ତି କେମିତି?
ବହୁତ ଅସୁବିଧା ହଉଛି, ସବୁ ପାଇପ୍ ତ କଟା ହେଇଛି, ଆଉ କେମିତି ଚଲମୁ? ଏଇଠି ଟିକେ ଟିକେ ପାଣି ଆଉଛି, ହେତି ବାଲ୍ଟି ଲେଖାନ୍ ନେଇକରି ଝାଡ଼ା ପିସାବ କରୁଛି। ଝାଡ଼ା ପିସାବ କରବାର ଲାଗି, ପିଇବାର ଲାଗି, ଖାଇବାର ଲାଗି ସବୁ ତକଲିଫ।
ଏ ଯୋଉ ପବ୍ଲିକ ହଇରାଣ ହଉଛନ୍ତି, କଣ ପାଇଁ କଲେନି ଆପଣ କୁହନ୍ତୁ ପ୍ରଥମେ? ସେଟା ତ କରିବା ନିହାତି ଦରକାର। ପିଡବ୍ଲ୍ୟୁଡି ବାଲା ତାର କଣ ମଡର୍ଣ୍ଣାଇଜେସନ ଚାଲିଛି, ତାର ସେ କାମ କଲା, ତ ଜିପିଏଚଡି ବାଲା କୁଆଡେ ଗଲେ? ସେମାନେ ତ କରିବା କଥା ନା, କାହିଁ କଲେନି? ଆଉ କଣ କହିବି?
ଡ୍ୟୁଟି ବି ଯାଇପାରୁନଥିବେ, ପାଣି ନାହିଁ।
ଡ୍ୟୁଟି ଯାଇନି, ଏ ସିଫ୍ଟ ଥିଲା, ଡ୍ୟୁଟି ବି ଯାଇପାରିଲିନି। 3 ଦିନ ହେଲା ମୋର ଗାଧେଇବାର ନାହିଁ, ପାଧେଇବାର ନାହିଁ, କଣ କରିବି?
ଆଉ ଏଥିରୁ ଅନୁମାନ କରି ହେଉଛି ଯେ କିଭଳି ଭାବରେ ଯୋଉ ପିଡବ୍ଲ୍ୟୁଡି ହୁଅନ୍ତୁ ବା ୱାଟକୋ ଡିପାର୍ଟମେଣ୍ଟ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହଉ, ଏ ସମସ୍ତଙ୍କ ଭିତରେ ବୋଧେ କୋଉଠି ନା କୋଉଠି ସାମଞ୍ଜସ୍ୟ ନାହିଁ ବା ସେମାନଙ୍କ ଭିତରେ କାହା ନା କୋଉଠି କୋଉଠି ଗ୍ୟାପ୍ ରହିଛି, ଯାହାଫଳରେ ଗଙ୍ଗାଧରପାଲି ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି କେତେ ଶୀଘ୍ର ଧ୍ୟାନ ଦେଉଛି ଏବଂ ଏ ବସ୍ତି ବାସିନ୍ଦାଙ୍କର ପାଣି ସମସ୍ୟା କେତେ କେତେ ଜଲ୍ଦି ଦୂର ହେଉଛି, ତାକୁ ହିଁ ଅପେକ୍ଷା। ଗଙ୍ଗାଧରପାଲିରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ କରୁନ୍।